ବୀର। ମା, ବୀର ତ ଘରେ ନାହାନ୍ତି। ଆଜି କ'ଣ ଜିନିଷ ଆସିବାର ଥିଲା ତ, ସେଥିପାଇଁ ସେ ଗୋଦାମକୁ ପଳେଇଛନ୍ତି।
ତାହେଲେ ଆଜି ହସ୍ପିଟାଲ କିଏ ଯିବ? ମୋ ଦେହଟା ଟିକେ ଭଲ ଲାଗୁନଥିଲା ତ, ସେଥିପାଇଁ ମୁଁ ଭାବୁଥିଲି କି ଘରୁ ରହି ସବୁ କାମ କରିଥାନ୍ତି। ହେଲେ ତାକୁ ତ ହସ୍ପିଟାଲ ଯିବାକୁ ଥିଲା ନା।
ମା, ଯଦି କିଛି ଖରାପ ନ ଭାବିବେ ତାହେଲେ ମୁଁ ହସ୍ପିଟାଲକୁ ଯାଆନ୍ତି। ଏ ବୁଢ଼ୀକୁ ଆଜି ମୋତେ ଯେମିତି ହେଲେ ପଟେଇ ହସ୍ପିଟାଲ ଯିବାକୁ ହବ। ସେ ତାରା ଭଲ ହେଇକି ଏଠି ରହିଲେ ସିନା ମୁଁ ଏ ଘରେ ରହିବି, ନହେଲେ ଏମାନେ ତ ମୋତେ ଏ ଘରୁ ବାହାର କରିଦେବେ। ମା, ମୋର ଭୁଲ ହେଇଯାଇଛି ମା। ଆପଣ କ'ଣ ଏବେ ବି ମୋ ଉପରେ ରାଗିଛନ୍ତି? ଦେଖନ୍ତୁ, ମୁଁ ସତ କହୁଛି, ମୁଁ ଏମିତିକା ଭୁଲ ମୋ ଲାଇଫରେ ଆଉ କେବେ ବି କରିବିନି। ମୁଁ ସତ କହୁଛି, ମୁଁ ତାରା ଦିଦି ଆଉ ତାରିଣୀର ପୁରା ଧ୍ୟାନ ରଖିବି, ଆଉ ସେମିତି କିଛି ବି ପ୍ରୋବ୍ଲେମ୍ ହେବନି। ମୁଁ ଯାହା ଭୁଲ କରିଦେଇଛି ତ କରିଦେଇଛି, ବାସ୍ ଏ ଗୋଟେ ଥର ମୋତେ ଯିବାକୁ ଦିଅନ୍ତୁ। ମା, ଏମିତିରେ ବି ଆପଣଙ୍କ ଦେହ ଭଲ ନାହିଁ, ଆଉ ଯଦି ଏଇ ଅବସ୍ଥାରେ ଆପଣ ହସ୍ପିଟାଲ ଯିବେ ତାହେଲେ ତାରା ଦିଦି ମୋତେ ଖରାପ ଭାବିବେ। ଏମିତିରେ ବି ତ ସେ ଘଟଣା ପରଠୁ ମୁଁ ତାଙ୍କୁ କ୍ଷମା ବି ମାଗିନି। ବାସ୍ ଏ ଗୋଟେ ଥର ମୋତେ ସୁଯୋଗ ଦିଅନ୍ତୁ ମା, ମୁଁ ତାଙ୍କୁ କ୍ଷମା ମାଗି ତାଙ୍କ ସହ କଥା ହେବି। ଆଉ ତାପରେ ବି ଯଦି ସିଏ ମୋତେ ଦୋଷୀ ଭାବି ମୋ ସହିତ କଥା ହେବେନି, ତାହେଲେ ମୁଁ ତାଙ୍କ ମୁହଁ କେବେ ବି ଦେଖେଇବିନି, କେବେ ବି ନୁହଁ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।